ରାଉରକେଲାରେ ଚୋରୀ। ଆଇଡିସିରେ ଥିବା ଫେରୋ କମ୍ପାନୀରୁ ହୋଇଛି ଚୋରୀ। ଗତ 21 ତାରିଖରେ କମ୍ପାନୀରୁ ହୋଇଥିଲା ଚୋରୀ। କମ୍ପାନୀର ଜରୁରୀକାଳୀନ ସାମଗ୍ରୀ ଚୋରୀ ହୋଇଥିବାର ଥାନାରେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି 12 ଜଣଙ୍କୁ ଗିରଫ କରିଛି ପୋଲିସ। କମ୍ପାନୀର ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଚୋରିରେ ସମ୍ପୃକ୍ତି ଥିବାର ସୂଚନା। ଚୋରି ସାମଗ୍ରୀକୁ ଜବତ କରିବା ସହିତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ରାଉରକେଲାରେ ଚୋରୀ। ଆଇଡିସିରେ ଥିବା ଫେରୋ କମ୍ପାନୀରୁ ହୋଇଛି ଚୋରୀ। ଗତ 21 ତାରିଖରେ କମ୍ପାନୀରୁ ହୋଇଥିଲା ଚୋରୀ। କମ୍ପାନୀର ଜରୁରୀକାଳୀନ ସାମଗ୍ରୀ ଚୋରୀ ହୋଇଥିବାର ଥାନାରେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି 12 ଜଣଙ୍କୁ ଗିରଫ କରିଛି ପୋଲିସ। କମ୍ପାନୀର ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଚୋରିରେ ସମ୍ପୃକ୍ତି ଥିବାର ସୂଚନା। ଚୋରି ସାମଗ୍ରୀ।